ଜୁହାର। ତ କେନ୍ତା ଅଛ ଭାଇମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇଥିବ। ଇହାଦେର ସମୟ କାଣା ଚାଲିଛେ ସମସ୍ତେ ଜାଣିଥିବ। କାଣା ଚାଲିଛେ ନା, ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରାକେ ନେଇକରି ଚର୍ଚ୍ଚା ଚାଲିଛି। ଆଉ ଇ ଚର୍ଚ୍ଚାର ସମୟାତି ମୁଇଁ ଯୋଗେଶ ଜୋଜୋ ଭାଇକେ ଗୋଟେ କୋଶ୍ଚିନ୍ କରବା ଲାଗି ଚାହୁଁଛେଁ, କିଛି କହିବାର୍ ଲାଗି ଚାହୁଁଛେଁ। ଭାଇ, ଯଦି ତୁମେ ଦେଖୁଛ ଏଇ ଭିଡ଼ିଓକେ, ନିହାତି ଭାବରେ ଚେଷ୍ଟା କରବ ଇ କୋଶ୍ଚିନ୍ର ଆନ୍ସର୍ ଟିକେ ଦେବାର୍ ଲାଗି। କାଣା କହୁଛେଁ, ମନେ ଥିବା ସେ ଦିନ ଯେନ୍ ସମୟାତି ଗୋଟେ କଳାକାରଟି ଗୋଟେ କଳାକାରକେ ଅପମାନ କରିଥିଲା। ପୂର୍ବ ଓଡ଼ିଶାର ଗୋଟେ କଳାକାର ଗୋଟେ ପଶ୍ଚିମ ଓଡ଼ିଶାର କଳାକାରକେ ଅପମାନ କରିଥିଲା। ସେ ସମୟାତେ ତୁମେ ଆଗକେ ଆସିକରି କହିଥିଲ କି କାହିଁ ରହିଲ କୋଶଲ ସେନା, କାହିଁ ରହିଲ କଳାକାରମାନେ, ଆମର ପଶ୍ଚିମ ଓଡ଼ିଶାର କଳାକାରମାନେ, ତୁମେ କାଁ ହେଲା ଯେ ଆଗକେ ବାହାରି କରି ଇ ଏନ୍ତା ଏନ୍ତା କଥା ଯେନ୍ କହୁଛନ୍, ଇ ତାର ଲାଗି ବୋଲିକରି ଆବାଜ ନାଇଁ ଉଠାବା। ତମକୁ ଯଦି ତୁମେ ଯଦି ଗୋଟେ ସମ୍ବଲପୁର ମାଟିର ଛୁଆଏ, ସମ୍ବଲପୁରୀ ମାଟିର ଛୁଆଏ, ୱେଷ୍ଟର୍ଣ୍ଣ ଓଡ଼ିଶାର ଯଦି ଗୋଟେ ପିଲାଏ ବୋଲେ ତୁମେ ଆସିକରି ଇ ବିରୋଧରେ ବାହାର ଆବାଜ ଉଠ ବୋଲିକରି କହିଥିଲ। ଆଉ ସବକୁ ତୁମେ କାଣା କହିଥିଲ? ଆବାଜ ଉଠାବାର୍ ଲାଗି କହିଥିଲ। କିନ୍ତୁ ଆଜି ତୁମେ ନିଜେ ଶୋଇ ପଡ଼ିଛ। କେନ୍ତା ହିସାବରେ ଶୋଇ ପଡ଼ିଛ ନା, ଇ ଯେନ୍ ବରଗଡ଼ ଧନୁଯାତ୍ରାକେ ନେଇକରି କୋଶଲ ସଂଗ୍ରାମୀମାନେ ଏତେ ଯେନ୍ ଆନ୍ଦୋଳନ କରୁଛନ୍, ଇ ଆନ୍ଦୋଳନରେ ତୁମେ କାଁ ହେଲା ସାମିଲ ନାଇଁ ରହବା? ତୁମେ କାଁ ହେଲା ଯେ ସାମିଲ ନାଇଁ ରହବା? ଗୋଟେ ଭିଡ଼ିଓଟେ କାଁ ହେଲା ତୁମର ଚ୍ୟାନେଲରେ ନାଇଁ ଆସବା? ମୁଁ ହେଟା ଜଷ୍ଟ କହିବା ଲାଗି ଚାହୁଁଛେ। ଗୋଟେ ଭିଡ଼ିଓଟେ ଆସବାର କଥା ନିହାତି କି ଇ ଯେନ୍ ଆନ୍ଦୋଳନଟେ କରାଯାଉଛି, କାଣା ବରଗଡ଼ ଧନୁଯାତ୍ରା ସମ୍ବଲପୁରୀରେ ହେବାର୍ କଥା କି ନାଇଁ ହେବାର୍ କଥା? କାଣା ତମର ରକତ ଇହାଦେ ଗରମ ଥିଲା ଆର୍ ଥଣ୍ଡା ହେଇଗଲା? ଥଣ୍ଡା ହେଇଗଲା କି କାଣା ହେଇଗଲା? ଭାଇ, ମୁଁ ତମକୁ ନଫରତ ନାଇଁ କରେ, ମୁଁ ତମକୁ ନଫରତ ନାଇଁ କରେ। ମୁଁ ତମର ଭିଡ଼ିଓ ଦେଖ୍ସି, ସବୁ କିଛିକେ ପସନ୍ଦ କର୍ସି। ତୁମର ଲାଗି ବୋଲି ମୋର୍ ଚ୍ୟାନେଲ୍ ବି ଚଲୁଛି। ଏତ୍କି ଜାଣି ରଖ, ସତ୍ କଥା କହୁଛି ଏଇଟା ମୁଇଁ, ତୁମର ଲାଗି ବୋଲି ମୋର୍ ଚ୍ୟାନେଲ୍ ବି ଚଲୁଛି। କିନ୍ତୁ ମନେ ରଖ ଭାଇ, ତୁମେ ଯଦି ସେ ଟାଇମ୍ରେ ବାହାରି ପାରୁଛ, ସେ ଟାଇମ୍ରେ କହିପାରୁଛ, ଗୋଟେ କୋଶଲ ସେନାକେ, ଗୋଟେ କୋଶଲ ସଂଗ୍ରାମୀକେ କହୁଛ କି ଆମକେ ସାଥ ଦିଅ, କଳାକାରମାନଙ୍କର ଯେତେବେଳେ ଅସୁବିଧା ପଡ଼ୁଛି ସେ ସମୟରେ ଯେତେବେଳେ ସାଥ ଦିଅ ବୋଲିକରି କହୁଛ, ତ ଇହାଦେ ଯେତେବେଳେ କୋଶଲ ସଂଗ୍ରାମୀମାନେ ବାହାରି କରି ନିଜର ଭାଷାକେ କେନ୍ତା ହିସାବ ଆଗକେ ନେଇକରି ଯିମା ସେ ତାର ଉପରେ ଏତ୍କି ଲାଗୁଛନ୍ ବୋଲେ ତମେ ସେ ସମୟରେ କାଁ ହେଲା ଯେ ଶୋଇ ପଡ଼ିଛ? କାରଣ ପଦୁଟିଏ କଥା କହି ନେଇ ପାର, ତମ ଚ୍ୟାନେଲ୍ରେ ଗୋଟେ ଭିଡ଼ିଓଟେ ପୋଷ୍ଟ କରି ନେଇ ପାର, ଯେନ୍ ଭିଡ଼ିଓରେ ତମେ ଏଇଟା କହିବ କି ନାଇଁ, କୋଶଲ ଲାଙ୍ଗୁଏଜ୍ରେ ବରଗଡ଼ ଧନୁଯାତ୍ରା ବି ହେବାର୍ କଥା। ହୁଏତ ଏଇ ବର୍ଷ ନାଇଁ କରିପାରିଲେ କିଛି କଥା ନାଇଁ ସେ, କିନ୍ତୁ ଆଗାମୀ ବର୍ଷକେ କେନ୍ତା ହିସାବେ ସମ୍ବଲପୁରୀ ଭାଷାରେ ଏକା କରିପାରବେ, କୋଶଲ ଭାଷାରେ ଏକା କରିପାରବେ, ସେ ଜିନିଷଟା କାଁ ହେଲା ଯେ ତୁମେ ଆସିକରି କହି ନାଇଁ ପାରୁଛ? ତମକୁ ଯଦି ଲାଗୁଛି, ତମର ବି ଯଦି ମାନେ ମା ମାଟି ପ୍ରତି ପ୍ରେମ ଅଛି, ତମେ ନିଜର ମା ମାଟିକେ ଭଲ ପାଏସ ବୋଲେ ମା ମାଟିର ସେ ଭାଷା ଯେନ୍ ରହିଛି ଆମର କୋଶଲ ଭାଷାର ସମ୍ବଲପୁରୀ ଭାଷା, ଇ ସମ୍ବଲପୁରୀ ଭାଷାର ଲାଗି ଲଢ଼ବାର୍ ଲାଗି କମ୍ ସେ କମ୍ କୋଶଲ ସେନାମାନଙ୍କୁ ଟିକେ ସାଥ ଦିଅ। ଜାଣିଛ, ତମର ଫ୍ୟାନ୍ ଫଲୋଇଂ ବହୁତ ଅଛନ୍, ପଶ୍ଚିମ ଓଡ଼ିଶାରେ ବହୁତ ଲୋକ ଅଛନ୍ ଯେନ୍ମାନେ କି ତମକୁ ଜାଣସନ୍। ଆଉ ତୁମେ ଯଦି କହିବ ବୋଲେ ଆଉ ବି ବହୁତ ଲୋକ ଇ ଯେନ୍ ଆନ୍ଦୋଳନଟେ କରାଯାଉଛି ଏଥିରେ ଫେର୍ ଯୋଡ଼ିଥିବେ ଆଉ ବହୁତ ଜଲ୍ଦି ଇ ଜିନିଷକେ ସମାଧାନ କରାଯିବା। ବାସ୍ ଭାଇ, ମୁଇଁ ଅଲଗା କିଛି ନାଇଁ ଚାହବା। ଯେହେତୁ ତୁମେ ନିଜର ଯେତେବେଳେ ସମୟ ଆସିଲା ସେ ସମୟରେ ଉଠିଥିଲ, ଆବାଜ ଉଠେଇଥିଲ, ଆଉ ସେ ସମୟରେ ମୁଇଁ ବି ଆବାଜ ଉଠେଇଥିନି, ତୁମର ସାଥ ଦେଇଥିନି ବୋଲେ ତୁମେ ଇହାଦେ କାଁ ହେଲା ଯେ କୋଶଲ ସେନାର ସାଥ ନାଇଁ ଦେବା? ମୁଁ ସେଟା ଜାଣବାର୍ ଲାଗି ଚାହୁଁଛେ। ଆଉ ଯଦି ସାଥ ଦଉଛ ବୋଲେ ତ ବହୁତ ଖୁସିର କଥା, କିନ୍ତୁ ମୁଇଁ ଚାହୁଁଛେ ତମେ ଭିଡ଼ିଓଟେ ବନାଅ ଆଉ କହିଦିଅ, ବହୁତ ଲୋକର ପାଖେ ଯାଇପାରବା। ଏଇଟା ମୋର ରିକ୍ୱେଷ୍ଟ ବି ଏ, ଆଉ ଗୋଟେ ପ୍ରକାର ପ୍ରଶ୍ନ ବି ଉଠଉଛେ ଯେ କାଁ ହେଲା ଯେ ତୁମେ ନାଇଁ କରବା। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।